ଆମ ଦେଶରେ ପୁଣି ଥରେ ଭୂମିକମ୍ପ, ପୁଣି ଥରେ ଦୋହଲିଲା ମାଟି। ଏଥର ଭୂମିକମ୍ପ ଅରୁଣାଚଳ ପ୍ରଦେଶରେ ହୋଇଛି। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ଅନୁଯାୟୀ ସକାଳ 9ଟା 55 ମିନିଟ୍ରେ ହୋଇଛି ଏହି ଭୂମିକମ୍ପ। ଅରୁଣାଚଳ ପ୍ରଦେଶର ଲେପାରାଦା ଅଞ୍ଚଳରେ ଏହି ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 3.7 ଥିଲା। ଏହାର କେନ୍ଦ୍ର ମାଟି ତଳେ 10 କିଲୋମିଟର ଗଭୀରତାରେ ବସରରୁ ଦକ୍ଷିଣ ପୂର୍ବ ଦିଗରେ ଥିଲା ଏବଂ ଏହି ଭୂମିକମ୍ପରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇଥିବା ସୂଚନା ନାହିଁ। ଗତ କିଛିଦିନ ମଧ୍ୟରେ ପଞ୍ଜାବ ସମେତ ଦିଲ୍ଲୀ, ଏନ୍ସିଆର୍ ଏବଂ ଉତ୍ତରପ୍ରଦେଶ, ବିହାରରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ପୁଣି ଥରେ କହି ରଖୁଛୁ, ପୁଣି ଦୋହଲିଲା ମାଟି। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ଅନୁଯାୟୀ ସକାଳ 9ଟା 55 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଏହାର ରିକ୍ଟର ସ୍କେଲରେ ତୀବ୍ରତା ରହିଥିଲା 3.7। ଏହାର କେନ୍ଦ୍ର ମାଟି ତଳେ 10 କିଲୋମିଟର ଗଭୀରତାରେ ଦକ୍ଷିଣ ପୂର୍ବ ଦିଗରେ ଥିଲା ବୋଲି ଅନୁମାନ କରାଯାଉଛି ଏବଂ ଏହି ଭୂମିକମ୍ପରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ। ଗତ କିଛିଦିନ ମଧ୍ୟରେ ଆମେ ଯଦି ଦେଖିବା, ପଞ୍ଜାବ ସମେତ ଦିଲ୍ଲୀ, ଏନ୍ସିଆର୍ରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିଲା ଏବଂ ଉତ୍ତରପ୍ରଦେଶ, ବିହାରରେ ମଧ୍ୟ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ତେବେ ଆଜି ଅରୁଣାଚଳ ପ୍ରଦେଶର ଲେପାରାଦା ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ସକାଳ 9ଟା 55 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ରହିଥିଲା 3.7। କୁହାଯାଉଛି, ଏହା କେନ୍ଦ୍ର ମାଟି ତଳେ 10 କିଲୋମିଟର ଗଭୀରତାରେ ଦକ୍ଷିଣ ପୂର୍ବ ଦିଗରେ ରହିଥିଲା ଏବଂ କୌଣସି ପ୍ରକାର କ୍ଷୟକ୍ଷତିର ସୂଚନା ନାହିଁ। ପଦ୍ମପୁର ଉପଖଣ୍ଡ।